ଓଡ଼ିଆ ସିନେ ଜଗତର ସୁପ୍ରତିଷ୍ଠିତ ଚଳଚ୍ଚିତ୍ର ଅଭିନେତା ମିହିର ଦାସଙ୍କୁ ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ଓଡ଼ିଆ ରଙ୍ଗମଞ୍ଚ ଓ ରୂପେଲି ପରଦାର 4 ଦଶନ୍ଧି ଧରି ଓଡ଼ିଆଙ୍କ ହୃଦୟରେ ବସା ବାନ୍ଧିଥିବା କଳା ଯାଦୁଗର ମିହିର ଦାସଙ୍କର ମଙ୍ଗଳବାର ଦିନ ଅପରାହ୍ନରେ କଟକର ଘରୋଇ ହସ୍ପିଟାଲରେ କିଡନୀ ଜନିତ ରୋଗରେ ଦେହାନ୍ତ ହୋଇଯାଇଛି। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ମୟୂରଭଞ୍ଜ ମାଟିର କୋଳରେ ଜନ୍ମିତ ସିନେତାରା ରାଇରଙ୍ଗପୁର ମାଟିକୁ ଭଲ ପାଉଥିବା ଲୋକଟିଏ, ଆଶାର ଆଲୋକ ମାଧ୍ୟମରେ ଉଜୁଡ଼ି ଯାଉଥିବା ପରିବାରକୁ ଯୋଡ଼ୁଥିବା ଲୋକଟିଏ, ନିର୍ବିବାଦୀୟ କଳାକାରଟିଏ, କଳା ପାଇଁ ସମର୍ପିତ ଲୋକଟିଏ, ହୃଦୟବାନ ମଣିଷଟିଏ। ଚଳଚ୍ଚିତ୍ର ତାରକାଙ୍କ ଅସମୟରେ ଦୁଃଖଦ ବିଦାୟକୁ ଝୁରୁଛି ଓଡ଼ିଶା, ଝୁରୁଛି ମୟୂରଭଞ୍ଜ। ତାଙ୍କରି ଶେଷ ସମ୍ମାନାର୍ଥେ ଭାରତର ବିଶିଷ୍ଟ ବାଲୁକା କଳାଶିଳ୍ପୀ ଶିକ୍ଷକ ରାଇରଙ୍ଗପୁର ବଡ଼ଦାଣ୍ଡରେ ବାଲୁକା କଳା ମାଧ୍ୟମରେ ଚିରସମ୍ମାନୀୟ ମିହିର ଦାସଙ୍କ ଚିତ୍ରଛବି ଆଙ୍କି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମିହିର ଦାସଙ୍କ ବାଲୁକା ଛବିକୁ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ମିହିରଙ୍କ ଅମ୍ଳାନ ପ୍ରତିଭାର ଗୁଣଗାନ କରିଥିଲେ। କାର୍ଯ୍ୟକ୍ରମରେ ରାସ୍ତାରେ ଯାଉଥିବା ପଥଚାରୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ବଣିକ ସଂଘ, ସହରବାସୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ବାଲୁକା ଶିଳ୍ପୀ ଅଜୟ ଘୋଷ ମିହିର ଦାସଙ୍କ ଅମ୍ଳାନ ସ୍ମୃତିକୁ ସବୁରି ହୃଦୟରେ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଜରିଆରେ ଉଜ୍ଜୀବିତ କରାଇବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ନମସ୍କାର, ମୁଁ ଅଜୟ କୁମାର ଘୋଷ, ବାଲୁକା ଶିଳ୍ପୀ। ଆଜି ସବୁଠୁ ଦୁଃଖର କଥା ଓଡ଼ିଶା ପାଇଁ ଯେମିତି ମୟୂରଭଞ୍ଜର ପୁଅ ସେ ମିହିର ଦାସ ଭାଇ, ଯାହାଙ୍କର ଗୋଟେ ଗୋଟେ ଡାଇଲଗ୍ ସମସ୍ତଙ୍କୁ ଅତି ନିଜର ଲାଗେ, ସିଏ ଆଜି ଆମ ଗହଣରେ ନାହାନ୍ତି। ତେଣୁ ରାଇରଙ୍ଗପୁର ମୟୂରଭଞ୍ଜର ମାଟି, ଏଇ ମାଟିରେ ସେଇ ପ୍ରିୟ ପୁଅକୁ, ସେଇ ସୁନା ପୁଅକୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ବାଲୁକା କଳା ମାଧ୍ୟମରେ ରାଇରଙ୍ଗପୁରରେ। ରାଇରଙ୍ଗପୁର ବୁଦ୍ଧିଜୀବୀ, ସମସ୍ତ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ, ସହଯୋଗରେ ବିଜୟରାମ ସାର୍, ଯିଏକି ସବୁବେଳେ ଏ ଅନୁଷ୍ଠାନ ପ୍ରତି ଥାଆନ୍ତି ଏବଂ ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକଠୁ ଆରମ୍ଭ କରି ସମସ୍ତେ ଏ ସହଯୋଗ କରିଛନ୍ତି କି ଏ ମେସେଜ ସମସ୍ତଙ୍କ ପାଖକୁ ଯାଉ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା କରୁଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।
ମିହିର ଦାସ ଓଡ଼ିଶାର ଜଣେ ଏଭଳି ଶିଳ୍ପୀ, ଯାହାଙ୍କୁ ମୁଁ ଗୋଟିଏ ଭାଷାରେ କହିବାକୁ ଗଲେ ମୋର ଧୃଷ୍ଟତା ହେବ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଜି ତାଙ୍କର ଅନୁପସ୍ଥିତରେ ଯେଉଁ କ୍ଷତି ଘଟିଲା, ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାହା ଆଗାମୀ ସମୟ ପାଇଁ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ। ଯଦି ତାଙ୍କର ଅମର ଆତ୍ମା ଏ କଳାକାରମାନଙ୍କ ପ୍ରତି ସ୍ୱର୍ଗରେ ଥାଇ ଆଶୀର୍ବାଦ ପ୍ରଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ଅପୂରଣୀୟ କ୍ଷତି ହୁଏତ ପୂରଣ ହୋଇପାରିବ। ତା ଭିତରେ ଦେଖୁଛି, ମୋ ସଂସ୍କୃତିର ପ୍ରକୃତ ସ୍ୱରୂପକୁ ମୁଁ ତା ଭିତରେ ଦେଖୁଛି। ଏଭଳିଆ ଯେଉଁ ଅନୁଭବୀ, ଯେଉଁ ସ୍ୱକୀୟତାର ଯେଉଁ ପରାକାଷ୍ଠା ସେ ଦେଖେଇଛନ୍ତି ଅଭିନୟ କଳାରେ, ତାହା ବାସ୍ତବିକ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ।
କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, ଅଧ୍ୟାପକ ବିଜୟ ରାମ, ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ସାମ୍ବାଦିକ ସୌରଭ ପଟ୍ଟନାୟକ, ଅକ୍ଷୟ ବିଶ୍ୱାଳ, ସୁଜିତ ପଟ୍ଟନାୟକ, ମଳୟ ଦାସ, ଶେଖ ସଦାମ, ମେଘନାଥ ହେମ୍ବ୍ରମ ଏବଂ ବହୁ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।